ସତରେ ସାଙ୍ଗମାନେ, ଶୀତ ଋତୁ ନା ସବୁ ଋତୁ ଠାରୁ ଟିକେ ନିଆରା, କାରଣ ଏଇ ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟିଥାଏ। ସେସବୁକୁ ଦେଖି ମନ ପୁରା ଖୁସି ହେଇଯାଇଥାଏ। ଇଚ୍ଛା ହେଉଛି ସବୁତକ ତୋଳି ନେଇଯିବି, କିନ୍ତୁ ନା, ଜମା ମୁଁ ତୋଳିବିନି। ଗଛରୁ ତୋଳିଦେଲେ ମାନେ ସେ ତ ମଉଳିଯିବ ନା, ତାକୁ ତ ଦିନେ ନା ଦିନେ ପୁଣି ଫୋପାଡ଼ିବାକୁ ପଡ଼ିବ। ତ ସେ ଗଛରେ ରହୁ, ବହୁତ ହିଁ ସୁନ୍ଦର ଲାଗୁ, କାରଣ ଏଇ ଋତୁରେ ସୂର୍ଯ୍ୟର କିରଣ ଟିକେ କମ୍ ଥାଏ। ସକାଳର ଫୁଲ ବି ସନ୍ଧ୍ୟାକୁ ପୁରା ସତେଜ ଦେଖାଯାଉଥାଏ, ବହୁତ ହି ସୁନ୍ଦର ଲାଗୁଥାଏ। ଏହି ଋତୁରେ ବି କୃଷକମାନଙ୍କର ବହୁତ ସାରା ଆଶା ଯେଉଁ ଥାଏ, ସେଇଟା ବି ପୂର୍ଣ୍ଣ ହୁଏ, ମାନେ ଧାନ ଅମଳ ହୁଏ ଆଉ ଫସଲ ବି ଭଲ ଭଲ ପନିପରିବା ଏସବୁ ବି ଫଳିଥାଏ, କାରଣ ଆମର ଲଗା ହୁଏ ଆମ ଗାଁରେ, ମୁଁ ଆମ ବାଡ଼ିରେ। ସୋ ମୁଁ ସେଥିପାଇଁ ଟିକେ ଆପଣମାନଙ୍କୁ କହିଦେଲି। ଆଉ ଏ ରୋଜ୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗୁଛି, ପୁରା କୁନିଟେ ହେଇଛି, କାଲିକି ବଢ଼ିଆ ସେ ଫୁଟି ଯାଇଥିବ, ବହୁତ ହି ଭଲ ଦେଖାହେବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁନି? ଏଠି ମିଟୁକୁ ରଖିଦେଇଛନ୍ତି, ମୁଁ ଚାହିଁଲେ ବି ମିଟୁକୁ ଖୋଲି ପାରୁନି, କାହିଁକିନା ଏଇଟା ମୁଁ ରଖିନି, ପାଖ ସାଇଡ଼୍ ଭାଉଜ ରଖିଛନ୍ତି। ଯଦି ମୋର ଏସବୁ ଫୁଲ ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋତେ କମେଣ୍ଟ କରି କହିବେ।